ରଟିଲୋ କଲେଜରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ସାଲେପୁର ବ୍ଲକ ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ରଟିଲୋ ସ୍ଥିତ ମହାନଦୀ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଯୁକ୍ତ ୨ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଏହି ୨ ଦିନିଆ କ୍ରୀଡ଼ା ପ୍ରତିଯୋଗିତାକୁ କଲେଜର ଅଧ୍ୟକ୍ଷ ଧନେଶ୍ୱର ଦାସ ଉଦ୍ଘାଟନ କରିବା ସହିତ ଉଦଯାପନୀ ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଛାତ୍ରଛାତ୍ରୀଙ୍କ ପ୍ରତିଭା ଉନ୍ମୋଚନ ପାଇଁ କ୍ରୀଡ଼ା ଏକ ମୁଖ୍ୟ ପଦକ୍ଷେପ ବୋଲି କଲେଜର ଅଧ୍ୟକ୍ଷ ଓ କ୍ରୀଡ଼ା ଶିକ୍ଷକ ମତବ୍ୟକ୍ତ କରିଥିଲେ। ସେହିପରି ଅନୁଷ୍ଠିତ ଏହି ବାର୍ଷିକ କ୍ରୀଡ଼ାରେ ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରି ବେଶ୍ ଖୁସି ଲାଗୁଛି ବୋଲି ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ବାର୍ଷିକ କ୍ରୀଡ଼ା ଉତ୍ସବରେ ପ୍ରାଧ୍ୟାପକ ରଞ୍ଜନ କୁମାର ଜେନା, ପ୍ରାଧ୍ୟାପକ ଅକ୍ଷୟ କୁମାର ଜେନା, ପରଶୁରାମ ଶତପଥୀ, ପ୍ରାଧ୍ୟାପକ ପ୍ରମୋଦ ମଲ୍ଲିକ, ଲଲାଟ କିଶୋର ମହାନ୍ତି, କ୍ରୀଡ଼ା ଶିକ୍ଷକ ପବିତ୍ର ପରିଡ଼ା, ପ୍ରାଧ୍ୟାପକ ଦରିଦ୍ରନାଥ ସାମଲ, ଚନ୍ଦନ କୁମାର ମିଶ୍ର, ପ୍ରାଧ୍ୟାପିକା ଆଲୋକରଶ୍ମି ପଣ୍ଡା, କର୍ମଚାରୀ ପ୍ରଦୀପ୍ତ ମହାପାତ୍ର, ରଶ୍ମିରଞ୍ଜନ ପଣ୍ଡା, ପ୍ରେମାନନ୍ଦ ମଲ୍ଲିକ ଓ କଲେଜର ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଉକ୍ତ କ୍ରୀଡ଼ା ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୋ ନାଁ ପବିତ୍ର କୁମାର ପରିଡ଼ା, କ୍ରୀଡ଼ା ଶିକ୍ଷକ, ମହାନଦୀ ଚାଲିଛି। ଏ ବର୍ଷ 7ଟା ଗୋଟେ ଖେଳ ରଖାହେଇଛି ଇଭେଣ୍ଟ। ଆଉ ପିଲା ଆଗ୍ରହ ଅଛନ୍ତି ପିଲା, କିନ୍ତୁ କଲେଜ ଆଉ ଟିକେ ସୁବିଧା ଦେଲେ ଆଉ ଟିକେ ଭଲ ହୁଅନ୍ତେ। ସେଇଟା ତ ଆମେ କଲେଜରେ ପ୍ରିନ୍ସିପାଲକୁ କୁହାହେଉଛି ମାନେ କରିବା ପାଇଁ ଆମ ପଡ଼ିଆ ଫିଲ୍ଡ। କିଛିଟା କାମ ହେଇଛି, ଆଉ କିଛି ହେଇନି ବୋଲି ଏଇ ବର୍ଷ ରଖିଛନ୍ତି କାମ କରିବେ ବୋଲି। କାମ ହେବ ବୋଲି ଫିଲ୍ଡରେ କୁହାହେଇଛି ସାର୍ଙ୍କୁ, ପ୍ରିନ୍ସିପାଲଙ୍କର କୁହାହେଇଛି।
ମୁଁ ମହାନଦୀ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ଧନେଶ୍ୱର ଦାସ। ଆଜି ମହାନଦୀ ହାୟର ସେକେଣ୍ଡାରୀ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବର ଦ୍ୱିତୀୟ ତଥା ଅନ୍ତିମ ଦିବସ। ଆଜି ଏହି କ୍ରୀଡ଼ାରେ ଉଭୟ ମହାନଦୀ ହାୟର ସେକେଣ୍ଡାରୀ ସ୍କୁଲର ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ଏଥିରେ ପିଲାମାନଙ୍କର ଖେଳର ଉତ୍କୃଷ୍ଟତା ଦେଖାଯାଇଛି। ଏଥିରେ ପିଲାମାନେ ତାଙ୍କର ପ୍ରତିଭା ଏଠାରେ ପ୍ରଦର୍ଶନ କରିଛନ୍ତି ଏବଂ ଏଥିରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏବଂ କଲେଜର ଖେଳ ପଡ଼ିଆ ରହିଛି, କିନ୍ତୁ ଖେଳ ପଡ଼ିଆଟାକୁ ଟିକେ ଉନ୍ନତିକରଣ କରାଯାଇ ପାରୁନାହିଁ, ଯାହାକି କଲେଜର ସେତିକି ଆର୍ଥିକ ଅଭାବ ରହିଛି। ତେଣୁ ଯଦି କୌଣସି ପ୍ରକାର ସରକାରଙ୍କର ଯଦି ସେଭଳି କୌଣସି ପ୍ରକାର ସାହାଯ୍ୟ ଆସନ୍ତା ଏବଂ ଏଠାରେ ଯେହେତୁ କଲେଜଟା ସବୁଠାରୁ 7 ଏକର 26 ଡିସମିଲ ପରିମିତ ଅଞ୍ଚଳରେ କଲେଜଟା ପ୍ରତିଷ୍ଠିତ ଏବଂ ସମସ୍ତେ ମଧ୍ୟ ପିଲା ଭାଗ ନେବା ସହିତ ଅଞ୍ଚଳର ସମସ୍ତ ପ୍ରତିଭାଧାରୀ ପିଲାମାନେ ମଧ୍ୟ ଭାଗ ନେଇପାରନ୍ତେ, ଯାହାଠାରୁ ଏଠାରେ ବହୁତ ଭଲ। କଲେଜରେ କେବଳ ଆର୍ଥିକ ସହାୟତା ହେଲେ ଯେ କି କଲେଜ କ୍ରୀଡ଼ା ବା ଖେଳ ପଡ଼ିଆର ଉନ୍ନତି ହେଇପାରିବ, ଆଉ ନହେଲେ ଆଉ ଅନ୍ୟ ସମସ୍ତ କିଛି ସହଯୋଗ ଯଦି ହୁଅନ୍ତା, ସରକାରଙ୍କ ସହଯୋଗ ହେଲେ ତାହେଲେ ହେଇଯାଆନ୍ତା। କାହିଁକିନା ଏଠାରେ ଛୋଟ କଲେଜଟି, ଏଠାରେ ସେଭଳି ଆର୍ଥିକ ସ୍ୱଚ୍ଛଳ ନୁହେଁ ଯେ କି କ୍ରୀଡ଼ା ପାଇଁ ଅଧିକ ଗୁରୁତ୍ୱ ଦିଆଯାଇପାରିବ।
ମୋ ନାଁ ହେଲା ଦେବାଶିଷ ଭୋଇ। ମୁଁ ମହାନଦୀ ସେକେଣ୍ଡାରୀ ହାଇସ୍କୁଲର ଷ୍ଟୁଡେଣ୍ଟ, +2 ଷ୍ଟୁଡେଣ୍ଟ। ତ ଆମର ଏଠି ଆନୁଆଲ୍ ଫଙ୍କସନ୍ ଏବେ ସୁଦ୍ଧା ଚାଲିଛି। ତ ଆମର ବହୁତ ଉତ୍ସାହିତରେ ଆମେ ବହୁତ ପିଲା କି ଭାଗ ନେଇଛନ୍ତି ଏଥିରେ। ତ ଅଧିକାଂଶ ପିଲା ଏଥିରେ ଅବ୍ବଲ ହେଉଛନ୍ତି। ଏଇଥିରୁ ଆମର ଅନ୍ତର୍ଜାତୀୟ ଆଉ ବହୁସ୍ତରୀୟ ଏଇଠୁ ଆମେ ଶିଖିଥାଉ। ତ ଆମର ଯେତିକ ଆଗ୍ରହ, ଯେତିକ ଅନୁଷ୍ଠାନ, ତ ଆମେ ଏଇଠି ସବୁ ଆମେ ଦେଖେଇଥାଉ। ତ ସେଥିପାଇଁ ଆମକୁ ଆଜି ବହୁତ ଖୁସି ଲାଗୁଛି। ତ ଆମେ ଆଜି ପାଇଁ ଏତିକି ବହୁତ ଖୁସି ଅଛୁ। ଆଉ
ମୋନାଲିସା ସାହୁ, ମୁଁ ଯେଉଁ ମହାନଦୀ ମହାବିଦ୍ୟାଳୟର +2 ସେକେଣ୍ଡ ଇୟର୍ର ଛାତ୍ରୀ। ହଁ, ବହୁତ ଆନନ୍ଦ ଲାଗୁଛି। 2 ଦିନ ଧରି ଚାଲିଥିଲା, ଆଜି ଶେଷ ଦିବସ। ତଥାପି ଭଲ ଲାଗୁଛି, ବହୁତ ସୁନ୍ଦର ଖେଳ ବି ହେଉଛି, ତାପରେ ଲୋକ ବି ଅଛନ୍ତି, ବହୁତ ଭଲ ଲାଗୁଛି। ହଁ, ନେଇଥିଲି, ସଟପୁଟ୍ ନେଇଥିଲି, ଡିସ୍କସ୍ ନେଇଥିଲି। ହେଇଛି ଯେଉଁ ସଟପୁଟ୍ରେ ହେଇଛି ଥାର୍ଡ଼, ଆଉ ସେକେଣ୍ଡ ଯେଉଁ ଡିସ୍କସ୍ରେ ଫାଷ୍ଟ ହେଇଛି, ଏମିତି ସବୁ।
କଟକ ଜିଲ୍ଲା କିଶୋରନଗରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା।